ବିଜେଡି ସରକାରଙ୍କ ବିଏସ୍କେୱାଇ ପେଡ଼ି ଖୋଲିବେ ମୋହନ। ଲୁଟୁଥିଲା ବିଏସ୍କେୱାଇ, ଆୟୁଷ ଦେବ ଆୟୁଷ୍ମାନ। ସୁସ୍ଥ ଲୋକଙ୍କୁ ରୋଗୀ ସଜାଇ ମନ ଇଚ୍ଛା ଏକ୍ସଟ୍ରା ବିଲ୍ କରୁଥିଲେ ଘରୋଇ ହସ୍ପିଟାଲ। ବିଏସ୍କେୱାଇରେ କେମିତି ହେଉଥିଲା ଦୁର୍ନୀତି, କେଉଁ ସରକାରୀ ଅଧିକାରୀ ଥିଲେ ସାମିଲ? ମୋହନ ସରକାର ଏସବୁର ତଦନ୍ତ କରିବା ଆରମ୍ଭ କରିସାରିଲେଣି। ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବା ମୋହନ ସରକାରଙ୍କ ନଜର ସ୍ୱାସ୍ଥ୍ୟ କାର୍ଡ ଉପରେ। ବିଏସ୍କେରେ ହୋଇଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ କରିବ ବିଜେପି। ବିଏସ୍କେ ନାଁରେ ଟଙ୍କା ହଡପ କରୁଥିବା ନେତା ମନ୍ତ୍ରୀଙ୍କ ବେପାର ବନ୍ଦ କରିଦେଇଛି ବିଜେପି ସରକାର। ଲୋକଙ୍କ ନାଁରେ ଯୋଜନା କରି ନିଜ ଅଣ୍ଟି ପୁରାଇବାର ସବୁ ବ୍ୟବସ୍ଥା କରି ରଖିଥିଲା ବିଜେଡି ଓ ତାଙ୍କ ଦୁର୍ନୀତିଖୋର ଅଧିକାରୀ। ଆଉ ଏବେ ଆଶୀର୍ବାଦ ରୂପେ ଆୟୁଷ ଦେବ ଆୟୁଷ୍ମାନ। ଆୟୁଷ୍ମାନ ଲାଗୁ ହେବା ପରେ ବିଏସ୍କେ କାର୍ଡ ନାଁରେ ହୋଇଥିବା କେଳେଙ୍କାରୀର ପେଡ଼ି ଖୋଲାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତଦନ୍ତ ପରେ ଯଦି କୌଣସି ସରକାରୀ ଅଧିକାରୀଙ୍କ ନାଁ ଏହି ଘୋଟାଲାରେ ସାମିଲ ଥିବା ଜଣାପଡ଼େ, ସମସ୍ତଙ୍କୁ ଜେଲର ଚାରିକାନ୍ଥରେ ପୁରାଇବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ବିଏସ୍କେୱାଇ ନୁହେଁ, ଏଣିକି ଆୟୁଷ୍ମାନ ଭାରତରେ ସ୍ୱାସ୍ଥ୍ୟ ସେବା ପାଇବେ ଓଡ଼ିଶାବାସୀ। ଖୁବ୍ ଶୀଘ୍ର ବିଏସ୍କେ ବଦଳରେ ମିଳିବ ନୂଆ କାର୍ଡ। ଦିଲ୍ଲୀରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। ବିଜ୍ଞାନ ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ରାଜ୍ୟର ପ୍ରାୟ 1 କୋଟି ପରିବାରର 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। ରାଜ୍ୟ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ କେନ୍ଦ୍ରର ଆୟୁଷ୍ମାନ ଭାରତ ମିଶି ଗୋଟିଏ କାର୍ଡ ଦିଆଯିବ। କାର୍ଡ ତିଆରି ଏବଂ ବାଣ୍ଟିବା ପରେ ଫେବୃଆରୀ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯିବ। ସେପଟେ ଆୟୁଷ୍ମାନ ଯୋଜନା ଲାଗୁ ହେଉ ହେଉ ବିଜେଡିକୁ ଟାର୍ଗେଟ କରିଛି ବିଜେପି ସରକାର।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଓଡ଼ିଶା ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଏମ୍ଓୟୁ ସାଇନ୍ ହେଲା ଏବଂ ସେଥିରେ ଯେଉଁ ଦୀର୍ଘ 2018 ମସିହାରୁ ଲମ୍ବା ସମୟ ଧରିକରି ଓଡ଼ିଶାର ଲୋକମାନେ ଏ ସୁବିଧାରୁ ବଞ୍ଚିତ ହେଉଥିଲେ, ଗତ ସରକାର ତାକୁ ହୀନମନ୍ୟତା କାରଣରୁ ଲାଗୁ କରାଉନଥିଲେ, ତାହା ଆମ ସରକାର ଲାଗୁ କରିଛନ୍ତି ଏବଂ ଓଡ଼ିଶାରେ ଯେଉଁ ଲୋକମାନେ ବଞ୍ଚିତ ହେଉଥିଲେ ଏବଂ କୋଟି କୋଟି ଟଙ୍କା ଯେଉଁ ଆସୁଥିଲା, ତାହା ବନ୍ଦ ହେଇ ଲାଗୁ ହେବାର ଥିଲା, ହେଇପାରୁନଥିଲା, ତାହା ଗତକାଲିଠାରୁ ଏମ୍ଓୟୁ ସାଇନ୍ ହେବା ଦ୍ୱାରା ଲାଗୁ ହେଇଛି। ଏଣୁ ନିଶ୍ଚିତ ଭାବରେ 1 କୋଟି 3 ଲକ୍ଷ ଲୋକ ଏଥିରେ ସାହାଯ୍ୟ ପାଇପାରିବେ, ଆର୍ଥିକ ସହାୟତା ପାଇପାରିବେ ଏବଂ ଦେଶର ବିଭିନ୍ନ ଜାଗାରେ 30,000ରୁ ଅଧିକ ହସ୍ପିଟାଲରେ ସେମାନେ ମଧ୍ୟ ଚିକିତ୍ସା ପାଇପାରିବେ। ବିଶେଷ କରିକି ଓଡ଼ିଶା ବାହାରେ ବି ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ମଧ୍ୟ ଏ ସୁବିଧା ପାଇପାରିବେ। ଆଉ ଗୋଟିଏ କଥା ହେଲା, ଯେଉଁ ବୟସ୍କ ବରିଷ୍ଠ ନାଗରିକମାନେ, ସେମାନେ ମଧ୍ୟ 23 ଲକ୍ଷ ଲୋକ, 70,000, 70 ବର୍ଷରୁ ଅଧିକ ଯେଉଁ ବୟସ୍କ ଲୋକମାନେ ମଧ୍ୟ ଏ ସୁବିଧା ସେମାନେ ଲାଭ ପାଇପାରିବେ ଏବଂ ପ୍ରତି ପଞ୍ଚାୟତରେ ସେମାନେ ସାଧାରଣ ଲୋକମାନେ ଯେଉଁମାନେ ସହରୀ ହସ୍ପିଟାଲକୁ ଆସିପାରନ୍ତି ନାହିଁ, ସେମାନଙ୍କୁ ମଧ୍ୟ ଆମେ ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଇଏ ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ସବୁ ପଞ୍ଚାୟତରେ ଲାଗୁ ହେବ। ଜଣେ ସବ୍ ସେଣ୍ଟରରେ ପ୍ରତି ପଞ୍ଚାୟତରେ ଜଣେ ଏଏନ୍ଏମ୍ ଥାନ୍ତି, ତାଙ୍କ ସହିତ ଜଣେ ହେଲ୍ଥ ୱାର୍କର ରହିବେ, ଜଣେ ଆପଣଙ୍କର ଆୟୁଷ୍ମାନ ଏଇ ଯେଉଁ ଆମର ଯୋଗ ଶିକ୍ଷକ ବି ରହିବେ ଏବଂ ତାର ପୂର୍ଣ୍ଣାଙ୍ଗ ଭିତ୍ତିଭୂମି କରାଯିବ ଏବଂ ପ୍ରାଥମିକ ସ୍ତରରେ ମଧ୍ୟ ପୂର୍ଣ୍ଣାଙ୍ଗ ଚିକିତ୍ସା ଯୋଗାଇ ଦିଆଯିବ। ଏହାଦ୍ୱାରା ଓଡ଼ିଶାର ଲୋକମାନେ ଚିକିତ୍ସା କ୍ଷେତ୍ରରେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ସୁବିଧା ପାଇପାରିବେ ଏବଂ ଲାଭବାନ ମଧ୍ୟ ହେଇପାରିବେ।
ରକ୍ତ ଶୋଷିଛି ବିଏସ୍କେୱାଇ। ସୁସ୍ଥ ଲୋକଙ୍କୁ ରୋଗୀ ସଜାଇ ହଡପ କରିଥିଲେ ସରକାରୀ ଟଙ୍କା। କୋଟି କୋଟି ଟଙ୍କା ମିଛ ବିଲ୍ କରି ଧନୀ ହୋଇଗଲେ ଘରୋଇ ହସ୍ପିଟାଲ। ବିଏସ୍କେୱାଇ କେଳେଙ୍କାରୀରେ ସାମିଲ ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଧାୟକ ଓ ସରକାରୀ ଅଧିକାରୀ।
ବିଏସ୍କେୱାଇ କେଳେଙ୍କାରୀରେ ସାମିଲ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଧାୟକ ଓ ସରକାରୀ ଅଧିକାରୀ। ନିରୀହଙ୍କୁ ଲୁଟିଥିବା ଏହି ଦଲାଲ ନେତା ମନ୍ତ୍ରୀଙ୍କ ପାଇଁ ଏବେ ଜେଲ୍ ପ୍ରସ୍ତୁତ। ସରକାର ଗଠନ ପରେ ବିଏସ୍କେରେ ମହା ଘୋଟାଲା ନେଇ ଖୁଲାସା କରିଥିଲା ବିଜେପି। ଖାଲି ଏତିକି ନୁହେଁ, ଓଡ଼ିଶାରେ ଆୟୁଷ୍ମାନକୁ ଲାଗୁ କରାଇ ନ ଦେବାକୁ କହୁଥିବା ବିଜେଡିର ବିଏସ୍କେୱାଇ ପ୍ରେମକୁ ପଦାକୁ ଆଣିଛି। ବିଏସ୍କେୱାଇ ନାଁରେ ଘରୋଇ ହସ୍ପିଟାଲ ମାନଙ୍କରେ କୋଟି କୋଟି ଟଙ୍କାର ହଡପ ହୋଇଛି ଏବଂ ବିଜେଡି ନେତା, ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କ ପକେଟକୁ ଏହି ଟଙ୍କା ଯାଇଥିବା ଜାଣିବାକୁ ପାଇଛି ବିଜେପି ସରକାର। ଆଉ ଏବେ ରାଜ୍ୟରେ ଲାଗୁ ହୋଇସାରିଛି ଆୟୁଷ୍ମାନ। ଏବେ ବିଏସ୍କେରେ କେମିତି ହୋଇଥିଲା ଦୁର୍ନୀତି, କେଉଁ ହସ୍ପିଟାଲ କରୁଥିଲା ଏକ୍ସଟ୍ରା ବିଲ୍, କେଉଁ କେଉଁ ବିଜେଡି ନେତା, ମନ୍ତ୍ରୀ, ଅଧିକାରୀ ସାମିଲ ଥିଲେ, ତାର ତଦନ୍ତ କରିବାକୁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
କିନ୍ତୁ ଭୁଲ କଥା କହିକି ଲୋକଙ୍କୁ ବିଭ୍ରାନ୍ତ କରି କରି 24 ବର୍ଷ ପଳେଇଗଲେ। ଆହୁରି ତଥାପି ନିଶା ଛାଡ଼ିନି ଶାସନରେ ରହିବାର। ତେଣୁକରି ସେ ଶାସନ ନ ରହିପାରିବାର ଯେଉଁ ନିଶାରେ ବାଉଳି ଚାଉଳି ଯେଉଁ ହୁଅନ୍ତି ଲୋକ ମଦ ନିଶାରେ, ସେଭଳି ଭାବରେ ଆଜି ବାଉଳି ଚାଉଳି ହେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିକାଶ କେଉଁଠି ହେଉଛି, କେଉଁଠି ନ ହେଉଛି, ସେଟା ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, ସେ କଥା ଲୋକ ଜାଣୁଛନ୍ତି। ଆଜି ଏଇ 6 ମାସ ଭିତରେ ଯେତିକିଟି ବଡ଼ ନିଷ୍ପତ୍ତି ନିଆହେଇଛି ଏବଂ ସର୍ବଶେଷରେ ଯେଉଁ କଥା ଗତକାଲି ବି ଆୟୁଷ୍ମାନ ଭାରତ ଯେଉଁଟାକୁ ଜାଣି ଶୁଣିକି ଓଡ଼ିଶା ଲୋକଙ୍କୁ ବଞ୍ଚିତ କରାଇଥିଲେ ନବୀନ ବାବୁ ଆଉ ତାଙ୍କ ସରକାର, ସେ କଥାର ନିଷ୍ପତ୍ତି ବି ହେଲା।
ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।